ଦର୍ଶକ ବନ୍ଧୁ, ରାମାୟଣ ସମ୍ପର୍କରେ ଅନେକ ପ୍ରଶ୍ନ ରହିଛି, ଅନେକ ଉତ୍ତର ମଧ୍ୟ ରହିଛି ଏବଂ ଅଧିକାଂଶ ଆପଣମାନେ ଜାଣିସାରିଛନ୍ତି। କିନ୍ତୁ ଏମିତି କିଛି ରହସ୍ୟ ରହିଛି ଯାହା ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଯଦି ଆମେ ପ୍ରଥମ ରହସ୍ୟ ସମ୍ପର୍କରେ କଥାବାର୍ତ୍ତା କରିବା, ତାହେଲେ ଆପଣମାନେ ଜାଣି ରଖିବା ଉଚିତ ଯେ ରାମାୟଣର 1000 ଶ୍ଲୋକ ଯେଉଁଠି ସମାପିତ ହୁଏ, ଗାୟତ୍ରୀ ମନ୍ତ୍ରର ପ୍ରଥମ ଅକ୍ଷର ସେଇଠି ଆରମ୍ଭ ହୁଏ। ଗାୟତ୍ରୀ ମନ୍ତ୍ର 24 ଅକ୍ଷର ବିଶିଷ୍ଟ ହୋଇଥିବା ବେଳେ ରାମାୟଣରେ ରହିଛି 24,000 ଶ୍ଲୋକ। ଦଶରଥଙ୍କର ଜଣେ ପୁତ୍ରୀ ଥିଲେ, ଯାହାଙ୍କ ନାଁ ଶାନ୍ତା। ଅନ୍ୟ ଚାରି ଭାଇଙ୍କ ଅପେକ୍ଷା ଶାନ୍ତା ଥିଲେ ସବୁଠାରୁ ବଡ଼। ଥରେ ଦଶରଥଙ୍କୁ ସାକ୍ଷାତ କରିବା ପାଇଁ ଅଙ୍ଗଦେଶର ରାଜା ରୋମପଦ ଏବଂ ପତ୍ନୀ ବର୍ଷିଣୀ ଆସିଥିଲେ। କଥା ବାହୁଲ୍ୟରେ ଦଶରଥ ଜାଣିପାରିଥିଲେ କି ସେ ନିସନ୍ତାନ। ତେଣୁ ଏହି ଦୁଃଖକୁ ଲାଘବ କରିବା ପାଇଁ ଦଶରଥ କହିଥିଲେ କି ଆବଶ୍ୟକ ହେଲେ ସେ ଶାନ୍ତାଙ୍କୁ ସନ୍ତାନ ରୂପରେ ଗ୍ରହଣ କରିପାରିବେ। ଖୁସିରେ ଗଦଗଦ ହୋଇ ଅଙ୍ଗଦେଶର ରାଜା ରୋମପଦ ଶାନ୍ତାଙ୍କୁ ଧରି ନିଜ ଦରବାରକୁ ଆସିଥିଲେ। ଦିନକର ଘଟଣା, ଜଣେ ଗରିବ ବ୍ରାହ୍ମଣ ରୋମପଦକୁ ସାକ୍ଷାତ କରିବା ପାଇଁ ଆସିଥିଲା। ବର୍ଷା ଦିନରେ କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କରିଥିଲା ଗୁହାରି। କିନ୍ତୁ ଶାନ୍ତାଙ୍କ ସହ କଥାବାର୍ତ୍ତାରେ ମଜ୍ଜି ଯାଇଥିଲେ ରୋମପଦ। ଏହି କଥାକୁ ସେ ଶୁଣିପାରିନଥିଲେ। ଫଳରେ ବିରକ୍ତ ହୋଇ ଗରିବ ବ୍ରାହ୍ମଣଟି ଅଙ୍ଗଦେଶ ଛାଡ଼ି ଚାଲି ଯାଇଥିଲା। କିନ୍ତୁ ଏହି ବ୍ରାହ୍ମଣ ଥିଲେ ଇନ୍ଦ୍ର ଦେବତାଙ୍କର ଭକ୍ତ। ଇନ୍ଦ୍ର ଦେବତା ନିଜ ଭକ୍ତଙ୍କର ଏତାଦୃଶ ମନଦୁଃଖ ବା ମନସ୍ତାପର ଘଟଣା ଜାଣିପାରି ଅଙ୍ଗଦେଶରେ ବର୍ଷା ବନ୍ଦ କରିଦେଇଥିଲେ। ହାହାକାର ମରୁଡ଼ି ମାଡ଼ି ଆସିଥିଲା ଅଙ୍ଗଦେଶକୁ। ଏହାର ସମାଧାନ ପାଇଁ ଶୃଙ୍ଗ ଋଷିଙ୍କର ଆଶ୍ରୟ ନେଇଥିଲେ ରୋମପଦ। ଶୃଙ୍ଗ ଋଷିଙ୍କର ଉପଦେଶରେ ହିଁ ଏକ ହୋମଯଜ୍ଞର ଆୟୋଜନ କରାଗଲା ଏବଂ ଏହି ଯଜ୍ଞରେ ଇନ୍ଦ୍ରଦେବ ପ୍ରୀତ ହୋଇ ପୁନର୍ବାର ବୃଷ୍ଟି କରିଥିଲେ ଅଙ୍ଗଦେଶରେ। ଏବଂ ଏହି କଥାରେ ଆନନ୍ଦିତ ହୋଇ ରୋମପଦ ଶାନ୍ତାଙ୍କ ସହ ଶୃଙ୍ଗ ଋଷିଙ୍କୁ ବିବାହ ଦେଇଥିଲେ। ପ୍ରଭୁ ଶ୍ରୀରାମ ଥିଲେ ବିଷ୍ଣୁଙ୍କର ଅବତାର, କିନ୍ତୁ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କାହାର ଅବତାର ଥିଲେ? କ୍ଷୀରସାଗରରେ ବିଷ୍ଣୁ ଯେଉଁ ଅନନ୍ତ ଶୟନରେ ଶୟନ କରିଥାନ୍ତି ଏବଂ ଶେଷନାଗ କୋଳରେ ଯେଉଁଭଳି ଭାବରେ ଶୟନ କରିଥାନ୍ତି, କୁହାଯାଏ ଲକ୍ଷ୍ମଣ ହେଉଛନ୍ତି ଶେଷନାଗଙ୍କର ଅବତାର ଏବଂ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଏବଂ ଶଙ୍ଖ ହେଉଛନ୍ତି ଭରତ ଏବଂ ଶତ୍ରୁଘ୍ନ। ଲକ୍ଷ୍ମଣଙ୍କୁ ଗୁଦାକେଶ ବୋଲି ମଧ୍ୟ କୁହାଯାଏ। ଏ ଏକ ବଡ଼ ରହସ୍ୟ, କାରଣ ବଡ଼ ଭାଇ ଶ୍ରୀରାମ ଏବଂ ମାତା ସୀତାଙ୍କ ସହ ସେ ମଧ୍ୟ ବନବାସକୁ ଯାଇଥିଲେ ଏବଂ ଯେତେବେଳେ ଶ୍ରୀରାମ ଏବଂ ସୀତା ବିଶ୍ରାମ ନେଉଥିଲେ, ସେତେବେଳେ ପ୍ରହରୀ ରୂପରେ କାର୍ଯ୍ୟ କରୁଥିଲେ ଲକ୍ଷ୍ମଣ। ଦିନେ ହଠାତ୍ ତାଙ୍କ ପାଖକୁ ନିଦ୍ରା ଦେବୀ ଆସି ପହଞ୍ଚିଥିଲେ ଏବଂ ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ଅନୁରୋଧ କରି କହିଥିଲେ କି, ହେ ଦେବୀ, ମୋତେ 14 ବର୍ଷ ପର୍ଯ୍ୟନ୍ତ ଅନିଦ୍ରା ହେବାର ବର ପ୍ରଦାନ କର। କେତେବେଳେ ମଧ୍ୟ ମୁଁ ଯେମିତି ନିଦ୍ରାରେ ଯିବି ନାହିଁ, କାରଣ ମୋତେ 14 ବର୍ଷ କାଳ ବଡ଼ ଭାଇ ଶ୍ରୀରାମ ଏବଂ ମାତା ସୀତାଙ୍କୁ ପ୍ରହରୀ ରୂପରେ ସୁରକ୍ଷା ଦେବାର ଦାୟିତ୍ୱ ମିଳିଛି। ନିଦ୍ରା ଦେବୀ କହିଥିଲେ, ଏହା ସମ୍ଭବ କେବଳ ସେତିକି ବେଳେ ଯେତିକି ବେଳେ ତୁମ ଭାଗରେ ଥିବା ନିଦ୍ରା ଯଦି ଆଉ କେହି ଗ୍ରହଣ କରେ। ଲକ୍ଷ୍ମଣଙ୍କର ଉପଦେଶରେ ନିଦ୍ରା ଦେବୀ ପହଞ୍ଚିଥିଲେ ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳାଙ୍କ ପାଖରେ ଏବଂ ସବୁ କଥା ଜଣାଇବା ପରେ ସ୍ୱୀକାର କଲେ ଉର୍ମିଳା। ଏବଂ 14 ବର୍ଷ ପର୍ଯ୍ୟନ୍ତ ଉର୍ମିଳା ନିଜର ନିଦ୍ରା ଏବଂ ଲକ୍ଷ୍ମଣଙ୍କ ନିଦ୍ରା, ଉଭୟ ନିଦ୍ରାକୁ ଭୋଗ କରି ଚାଲିଥିଲେ। ଲକ୍ଷ୍ମଣ, ଶ୍ରୀରାମ ଏବଂ ମା ସୀତା ଯେଉଁ ଅରଣ୍ୟରେ ରହିଥିଲେ, ଏହି ଅରଣ୍ୟର ନାମ ହେଉଛି ଦଣ୍ଡକାରଣ୍ୟ, ଯାହା ଆଜି ବି ଓଡ଼ିଶା, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିଥାଏ। ଲକ୍ଷ୍ମଣ ରେଖାର ପ୍ରସଙ୍ଗ ବାଲ୍ମୀକି ରାମାୟଣ ଏବଂ ରାମଚରିତ ମାନସରେ ଦେଖିବାକୁ ମିଳେ ନାହିଁ। ବାହ୍ୟ ଲୋକକୁ ଭିତରକୁ ନ ଆସିବା ପାଇଁ ଏବଂ ରାମଚନ୍ଦ୍ରଙ୍କୁ ଉଦ୍ଧାର କରିବା ପାଇଁ ସୀତାଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ତିନୋଟି ରେଖାକୁ ଚିହ୍ନିତ କରିଥିଲେ ଭୂମିରେ ଏବଂ କହିଥିଲେ, ଯେକୌଣସି ବାହାର ଲୋକ ଯଦି ଏହି ରେଖା ପାର କରିଯାଏ, ତାହେଲେ ଅଗ୍ନି ସଂଯୋଗରେ ଭସ୍ମୀଭୂତ ହୋଇଯିବ। ଏହା କହି ସେ ଆଶ୍ରମ ଛାଡ଼ିଥିଲେ। ମାରିଚ ରୂପୀ ସୁନାର ହରିଣକୁ ଯେତେବେଳେ ରାମଚନ୍ଦ୍ର ପଶ୍ଚାତଧାବନ କରି ମାରିବା ପାଇଁ ଉଦ୍ୟତ ହେଉଥିଲେ, କିନ୍ତୁ ଏଭଳି କୌଣସି ପ୍ରସଙ୍ଗ ନା ତ ବାଲ୍ମୀକି ରାମାୟଣ ନା ତ ରାମଚରିତ ମାନସରେ ଦେଖିବାକୁ ମିଳେ ନାହିଁ। ରାମଚରିତ ମାନସର ଲଙ୍କାକାଣ୍ଡରେ ମନ୍ଦୋଦରୀଙ୍କ ଉପାଖ୍ୟାନ ବେଳେ ଏହି ଘଟଣା ଜାଣିବାକୁ ମିଳିଥାଏ। ରାବଣ ଜଣେ ବୀଣାବାଦକ ଥିଲା। ଏକଥା ଅନେକ କମ୍ ଲୋକ ଜାଣିଥିବେ। ଏଇଥିପାଇଁ ରାବଣର ଧ୍ୱଜରେ ସବୁବେଳେ ବୀଣାର ପ୍ରତୀକ ହିଁ ଶୋଭା ପାଉଥିଲା। ରାକ୍ଷସମାନଙ୍କ ରାଜା ଥିଲା ରାବଣ, ଜ୍ଞାନୀ ଥିଲା, ମହାଦେବଙ୍କ ଭକ୍ତ ଥିଲା ଏବଂ ସୀତାଙ୍କୁ ଜବରଦସ୍ତି ବଳପୂର୍ବକ ଲଙ୍କାକୁ ନେଇ ଆସିଥିଲା। କିନ୍ତୁ ଏହା ବାଦ ରାବଣ ଭଲ ବୀଣାବାଦନ କରିପାରୁଥିଲା, କିନ୍ତୁ ସେ ଏହାକୁ କେତେବେଳେ ମଧ୍ୟ ଗୁରୁତ୍ୱ ଦେଉନଥିଲା। କୁମ୍ଭକର୍ଣ୍ଣ 6 ମାସ ଶୁଅନ୍ତି, ଗୋଟିଏ ଦିନ ଉଠନ୍ତି, ପୁଣି 6 ମାସ ଶୋଇଯାଆନ୍ତି। ଏଭଳି ହେବା ପଛରେ ଇନ୍ଦ୍ରଙ୍କର ଈର୍ଷାନ୍ୱିତ ଘଟଣା ବହୁତ କମ୍ ଲୋକ ଜାଣିଥିବେ। କୁମ୍ଭକର୍ଣ୍ଣ ଏକ ହୋମଯଜ୍ଞର ଆୟୋଜନ କରିଥିଲା। ଏହା ଏତେ କଠୋର ଥିଲା ଯେ ପ୍ରଜାପତି ବ୍ରହ୍ମା କୁମ୍ଭକର୍ଣ୍ଣଙ୍କ ସାମ୍ନାରେ ଆବିର୍ଭାବ ହୋଇ ତାକୁ ଆଶୀର୍ବାଦ କରିଥିଲେ। କାଳେ ବ୍ରହ୍ମାଙ୍କର ଆଶୀର୍ବାଦରେ କୁମ୍ଭକର୍ଣ୍ଣ ଇନ୍ଦ୍ରପଦ ମାଗିନେବ, ଏହା ନେଇ ଇନ୍ଦ୍ର ମା ସରସ୍ୱତୀଙ୍କୁ ଆବାହନ କରିଥିଲେ ଏବଂ କହିଥିଲେ କି କୁମ୍ଭକର୍ଣ୍ଣଙ୍କ କଣ୍ଠରେ ବିରାଜିତ କରି ଇନ୍ଦ୍ରାସନ ବଦଳରେ ତାକୁ ନିଦ୍ରାସନର ଆବଶ୍ୟକତା ହେଉ ବୋଲି ସେ ବ୍ରହ୍ମାଙ୍କୁ କହୁ। ସେହା ହିଁ ହେଲା। ମା ସରସ୍ୱତୀ କୁମ୍ଭକର୍ଣ୍ଣଙ୍କ କଣ୍ଠରେ ବିରାଜିତ କରି ତାର ଶବ୍ଦକୁ ବଦଳାଇ ଦେଇଥିଲେ। ସେଇଦିନଠାରୁ 6 ମାସ ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ଶୁଏ, ଗୋଟିଏ ଦିନ ଜାଗ୍ରତ ହୁଏ ଏବଂ ପୁନର୍ବାର 6 ମାସ ପର୍ଯ୍ୟନ୍ତ ଶୋଇ ରୁହେ। ନାସା ଅନୁଯାୟୀ ଭାରତ ଏବଂ ଶ୍ରୀଲଙ୍କାକୁ ଏକ ମାନବ ନିର୍ମିତ ପୋଲ ସଂଯୋଗ କରେ, ଯାହାର ଲମ୍ବା ପ୍ରାୟ 30 କିଲୋମିଟର। ନାସାର ଉପଗ୍ରହ ଫଟୋଚିତ୍ର ଅନୁଯାୟୀ ଏହା ନାସା ହିଁ ଉଜାଗର କରିଛି ସାରା ବିଶ୍ୱରେ ଏବଂ ନାସାର ରିପୋର୍ଟ ଅନୁଯାୟୀ ଏହା ଯେଉଁ କାଳରେ ନିର୍ମାଣ ହୋଇଛି, ତାହା ରାମାୟଣ କାଳରେ ନିର୍ମାଣ ହେଉଥିବା ରାମସେତୁର ସମୟକାଳ ସହ ସମାନ, ଯାହାକୁ ନାସା ତରଫରୁ ଆଡାମ ବ୍ରିଜ୍ ବୋଲି ନାମକରଣ କରାଯାଇଛି। ରାବଣ ଜାଣିଥିଲା ତାର ମୃତ୍ୟୁ କେମିତି ହେବ। କୁମ୍ଭକର୍ଣ୍ଣ ଯେତେବେଳେ ଜାଣିଥିଲେ କି ମାତା ସୀତାଙ୍କୁ ରାବଣ ଅପହରଣ କରି ନେଇ ଆସିଛି, ସେ ରାବଣକୁ ଉପଦେଶ ଦେଇଥିଲେ କି ମାତା ସୀତାଙ୍କୁ ଛାଡ଼ି ଆସିବା ପାଇଁ। କିନ୍ତୁ ରାବଣ ଏହା ମନା କରିଥିଲା। ସେ କହିଥିଲା, ଯଦି ରାମ ଏବଂ ଲକ୍ଷ୍ମଣ କୌଣସି ସାଧାରଣ ମଣିଷ, ତାହେଲେ ସୀତା ତାଙ୍କରି ପାଖରେ ରହିବେ, ଆଉ ଯଦି ଦେବତା, ତାଙ୍କରି ହାତରେ ହିଁ ମୃତ୍ୟୁବରଣ କରି ସିଧା ମୋକ୍ଷ ବା ନିର୍ବାଣ ପାଇବେ। ଯେତେବେଳେ ଯୁଦ୍ଧ ସରିଯାଇଥିଲା, ରାବଣର ବଦ୍ଧ କରି ଅଯୋଧ୍ୟା ଫେରି ଆସିଥିଲେ ପ୍ରଭୁ ରାମଚନ୍ଦ୍ର, ସେତେବେଳେ ରାଜ୍ୟ ଶାସନ ଭାର ମଧ୍ୟ ଗ୍ରହଣ କରିଥିଲେ। ଦିନକର କଥା, ଯମ କୌଣସି ଏକ ବିଷୟବସ୍ତୁ ନେଇ ରାମଙ୍କ ସହ ଆଲୋଚନା କରିବା ପାଇଁ ପହଞ୍ଚିଥିଲେ ଏବଂ ଯେତେବେଳେ ପହଞ୍ଚିଲେ, ସେତେବେଳେ ରାମଙ୍କଠାରୁ ଏକ ଶପଥ ଚାହିଁଥିଲେ କି ଉଭୟଙ୍କ କଥାବାର୍ତ୍ତା ମଧ୍ୟରେ ଯେ କେହି ପ୍ରବେଶ କରେ, ତାକୁ ମୃତ୍ୟୁଦଣ୍ଡ ଦେବେ ଶ୍ରୀରାମ। ରାମ ଏହି କଥାର ଶପଥ ମଧ୍ୟ ନେଇଥିଲେ ଏବଂ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେ ପ୍ରବେଶ ଦ୍ୱାରରେ ଜଗି ରୁହନ୍ତୁ, କାହାକୁ ମଧ୍ୟ ଭିତରକୁ ଛାଡ଼ିବେ ନାହିଁ। କଥାବାର୍ତ୍ତା ଚାଲିଥିବା ଭିତରେ ହଠାତ୍ ପ୍ରବେଶ ଦ୍ୱାର ପାଖରେ ପହଞ୍ଚିଲେ ମହର୍ଷି ଦୁର୍ବାସା ଏବଂ ଭିତରକୁ ଯିବାକୁ ଚାହିଁଥିଲେ। ବିନମ୍ରତା ପୂର୍ବକ ଲକ୍ଷ୍ମଣ ତାଙ୍କୁ ମନା କରିଥିଲେ। ତେବେ ଲକ୍ଷ୍ମଣଙ୍କର ମନା କରିବା ଶୁଣି ଦୁର୍ବାସା ସମଗ୍ର ଅଯୋଧ୍ୟାକୁ ଅଭିଶାପ ଦେବା ପାଇଁ ବାହାରି ପଡ଼ିଥିଲେ। ଲକ୍ଷ୍ମଣ ଅବିଳମ୍ବେ ଏ ସମସ୍ତ ପରିବେଶ ସମ୍ପର୍କରେ ଅବଗତ ହୋଇ ଖୋଦ୍ ଭିତରକୁ ପଶି ରାମଚନ୍ଦ୍ରଙ୍କୁ ଦୁର୍ବାସାଙ୍କ ଆଗମନର ସୂଚନା ଦେଇଥିଲେ। କିନ୍ତୁ ସେତେବେଳେ ପରିସ୍ଥିତି ଓଲଟିଥିଲା। ରାମ ଯେହେତୁ ଶପଥ ନେଇଥିଲେ, ଏହି କଥାବାର୍ତ୍ତା ଭିତରେ ଯେ କେହି ପ୍ରବେଶ କରିବ, ତାକୁ ମୃତ୍ୟୁଦଣ୍ଡ ଦିଆଯିବ। କିନ୍ତୁ ଏ ତ ଥିଲେ ଲକ୍ଷ୍ମଣ। ଦ୍ୱିଧାରେ ପଡ଼ିଗଲେ ରାମଚନ୍ଦ୍ର ଏବଂ ଦ୍ୱିଧାରୁ ମୁକ୍ତି ପାଇଁ ଗୁରୁ ବଶିଷ୍ଠଙ୍କୁ ମନେ ମନେ ଚିନ୍ତା କରିଥିଲେ। ଗୁରୁଦେବ ବଶିଷ୍ଠ ତାଙ୍କୁ କହିଥିଲେ, ଯେକୌଣସି ପ୍ରିୟ ବସ୍ତୁ ଯଦି ସେ ତ୍ୟାଗ କରନ୍ତି, ତାହେଲେ ତାଙ୍କ ଶପଥ ସଫଳ ହୋଇପାରିବ ଏବଂ ସେ ଲକ୍ଷ୍ମଣଙ୍କୁ ତ୍ୟାଗ କରିଦିଅନ୍ତୁ, ଏହା ତାଙ୍କର ଶପଥକୁ ସଫଳ କରିବ। ଏହା ଶୁଣି ଲକ୍ଷ୍ମଣ କହିଥିଲେ, ଆପଣ ମୋତେ ତ୍ୟାଗ କରନ୍ତୁ ନାହିଁ, କାରଣ ଆପଣ ଯଦି ମୋତେ ତ୍ୟାଗ କରିବେ, ମୁଁ ସହ୍ୟ କରିପାରିବି ନାହିଁ। ବରଂ ଆପଣ ଆପଣଙ୍କର ଶପଥକୁ ପାଳନ କରନ୍ତୁ। ଏହା ପରେ ପରେ ଲକ୍ଷ୍ମଣ ଅଯୋଧ୍ୟା ଛାଡ଼ି ଆସି ନିଜେ ଜଳ ସମାଧି ନେଇଯାଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ସୀତା ଯେତେବେଳେ ଭୂମିଗତ ହୋଇଥିଲେ, ଏହାର ଅଳ୍ପ ଦିନ ମଧ୍ୟରେ ପ୍ରଭୁ ରାମଚନ୍ଦ୍ର ମଧ୍ୟ ଜଳ ସମାଧି ନେଇ ସଂସାର ଛାଡ଼ିଥିଲେ। ଦର୍ଶକ ବନ୍ଧୁ, ଏ ଥିଲା କିଛି ରହସ୍ୟ ସମ୍ପର୍କରେ ସୂଚନା, ଯାହା ରାମାୟଣ କାଳରେ ଦେଖିବାକୁ ମିଳିଥାଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।